ମାରେଡୁମିଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ଛତିଶଗଡ଼ର ମୋଷ୍ଟ ୱାଣ୍ଟେଡ୍ ହିଡମା ସହିତ 6 ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶର ମାରେଡୁମିଲ୍ଲୀ ଜଙ୍ଗଲରେ ଆଜି ସକାଳେ ହୋଇଥିବା ଭୟାବହ ଏନକାଉଣ୍ଟରରେ ଛତିଶଗଡ଼ର ମୋଷ୍ଟ ୱାଣ୍ଟେଡ୍ ଏବଂ ସିପିଆଇ କେନ୍ଦ୍ରୀୟ କମିଟି ସଦସ୍ୟ ମାଡଭି ହିଡମା ଏଲିଆସ୍ ସନ୍ତୋଷ ସହିତ ମୋଟ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ହିଡମାଙ୍କ ଉପରେ କୋଟି କୋଟି ଟଙ୍କାର ପୁରସ୍କାର ଘୋଷିତ ଥିଲା। ଇଣ୍ଟେଲିଜେନ୍ସ ଅତିରିକ୍ତ ଡିଜିପି ମହେଶଚନ୍ଦ୍ର ଲଡ୍ଡା ରମ୍ପା ଚୋଡ଼ାଭରମରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନକାଉଣ୍ଟରର ସମଗ୍ର ଘଟଣାକୁ ବିସ୍ତାରିତ ଭାବରେ ଜଣାଇଲେ। ସେ କହିଲେ, ଛତିଶଗଡ଼ରେ ବର୍ଦ୍ଧିତ ଚାପ, ନିରନ୍ତର ସର୍ଚ୍ଚ ଅପରେସନ ଏବଂ ଏନକାଉଣ୍ଟର ଭୟରୁ ମାଓବାଦୀମାନେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାଞ୍ଚଳକୁ ପଳାଇ ଲୁଚି ରହୁଛନ୍ତି। ଗତ 45 ଦିନ ଧରି ଠୋସ୍ ଗୁଇନ୍ଦା ସୂଚନା ସଂଗ୍ରହ କରି ଶେଷରେ ସୁରକ୍ଷା ବଳ ଏନକାଉଣ୍ଟର ଅପରେସନ ଚଳାଇଥିଲେ। ମାରେଡୁମିଲ୍ଲୀରୁ ପ୍ରାୟ 6 କିଲୋମିଟର ଦୂରରେ ଥିବା ଘଞ୍ଚ ଜଙ୍ଗଲରେ ଗୁଳି ବିନିମୟ ହେବା ପରେ 6 ମାଓବାଦୀ ନିହତ ହୋଇଥିଲେ। ମୃତକ ମାଓବାଦୀମାନେ ହେଲେ ମାଡଭି ହିଡମା ଏଲିଆସ୍ ସନ୍ତୋଷ, କେନ୍ଦ୍ରୀୟ କମିଟି ସଦସ୍ୟ, ଛତିଶଗଡ଼ର ସବୁଠୁ ବିପଜ୍ଜନକ ମାଓବାଦୀ; ରାଜେ ଏଲିଆସ୍ ରାଜାକା, ଜୋନାଲ କମିଟି ସଦସ୍ୟ, ହିଡମାଙ୍କ ପତ୍ନୀ; ଦେବେ ଅଙ୍ଗରଖୀ, ମଲ୍ଲ ଅଙ୍ଗରଖୀ, କମଲେଶ ଅଙ୍ଗରଖୀ ଓ ଚୈତୁ ଅଙ୍ଗରଖୀ। ସେହିପରି ଘଟଣାସ୍ଥଳରୁ ଭାରୀ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ସେଗୁଡ଼ିକ ହେଲା ଦୁଇଟି AK-47, ଗୋଟେ ପିସ୍ତଲ, ରିଭଲଭର ଗୋଟିଏ, ସିଙ୍ଗଲ ବୋର୍ ଗନ୍ ଗୋଟିଏ, electrical detonator, cutting blade, camera, torch light ଓ ସାତଟି କିଟ୍ ବ୍ୟାଗ୍। ମୃତକ ମାଓବାଦୀମାନଙ୍କ ପୋଷ୍ଟମର୍ଟମ ରମ୍ପା ଚୋଡ଼ାଭରମରେ ଚାଲିଛି। ସମସ୍ତ ମୃତକ ଛତିଶଗଡ଼ର ନିବାସୀ ହୋଇଥିବାରୁ ଛତିଶଗଡ଼ ସରକାରକୁ ବି ଆଧିକାରିକ ଭାବରେ ସୂଚନା ପ୍ରଦାନ କରାଯାଇଛି। ଅତିରିକ୍ତ ଡିଜିପି କହିଥିଲେ ଯେ ମୃତ ହିଡମା ଛତିଶଗଡ଼ର ସୁକମା ଜିଲ୍ଲାର ପୂର୍ବାର୍ତ୍ତୀ ଗାଁର ଓ ସେ ବହୁ ହତ୍ୟାକାଣ୍ଡ, ଆକ୍ରମଣ ଏବଂ ଧ୍ୱଂସାତ୍ମକ ଘଟଣାରେ ମୁଖ୍ୟ ଯୋଜନାକାରୀ ଥିଲା। ସେ ଶେଷରେ କହିଥିଲେ, ଆମର ଅଭିଯାନ ନିରନ୍ତର ଚାଲିବ। ମାଓବାଦୀକୁ ଶେଷ କରିବା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ମାଲକାନଗିରିରୁ ଏସୁ ରାଧାକିଙ୍କ ରିପୋର୍ଟ, ଆଦର୍ଶ news.
What identification we could fix is Madvi Hidma, he is the Central Committee member and first battalion commandant and one of the most wanted and dreaded Maoist. His body has been recovered. His wife, Raje, her body has been recovered along with four of his gunmen. In that, we have recovered few arms and ammunition, particularly AK-47 2, pistol 1, revolver 1, single bore weapon 1, and other materials along with kit bags and all. The body is being shifted. The post-mortem will be done as per the due process and necessary action will be taken after that. In continuation to that, because we were keeping a close watch